ଶୁଣନ୍ତୁ, ଆଜି ନୀତିକାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରିକି ଅବକାଶ ସରିକି ମହାପ୍ରଭୁ ଗୋପାଳ ବଲ୍ଲଭ ହେଲାଣି ପଟିଦିଅଙ୍କର। ଏଠି ଭୋଗମଣ୍ଡପ ସରିସାରିଲା ପରେ, ସକାଳ ଧୂପ ଭୋଗମଣ୍ଡପ ସରିଲା ପରେ ଅଣସର ଦ୍ୱାର ଫିଟିବ ଏବଂ ଆମର ଯେଉଁ ଶିରକ ପିଟାରେ ଯେଉଁ ଚନ୍ଦନ କରାଳ ଏବଂ ପାଟଡୋରି ସବୁ ଗଚ୍ଛିତ ଅଛି, ସେ ସର୍ବପ୍ରଥମେ ଆମର ରୂପା ଥାଳିରେ ସଜ୍ଜିତ ହେବ ଏବଂ ସମସ୍ତ ଦୈତାପତିମାନେ ପଟୁଆର ସହିତ ଆମେ 3ଟା ଭିତରେ ଆସିକରି ପହଞ୍ଚିବୁ ଗଜପତିଙ୍କ ପାଖରେ ଏବଂ ଗଜପତିଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ଖବର ଆମେ ସେଠି ଦିଆଯିବ। ଏବଂ ଦିଆ ସରିଲା ପରେ ଆମର ବିଭିନ୍ନ ପାରିବାରିକ ଆମର ଦୈତାପତିମାନଙ୍କର ସମ୍ଭବ ବିଷୟରେ ଆଲୋଚନା ହେବ। ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହେଇଥିଲା, ଅଣସର ଘରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଯେଉଁ ଲାଗିଥିଲା ସେଗୁଡ଼ାକ ମାନ ଠିକ୍ ଥିଲା କି ନାହିଁ, ଏଇ ଉପରେ ଆଲୋଚନା ହେବ। ପୁଣି କେମିତି ସୁନାବେଶରେ ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ରଥ ଉପରେ କିନ୍ତୁ ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଭକ୍ତ ଆସୁଛନ୍ତି। ଆଉ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଇକରି, ଆଗରେ ଛିଡ଼ା ହେଇକରି ଛିଡ଼ା ହେବାଟା ଏଇଟା ଜମା ସମୀଚୀନ ନୁହେଁ। ତେଣୁକରି ତା ଉପରେ ବି ଆଲୋଚନା ଅଛି, ସମସ୍ତ ଦିଗ ଉପରେ ଆଲୋଚନା ହେବ।
ଗଜପତି ନଅରରେ କେତେ ଚିନ୍ତିତ ଥିବେ, ଆପଣ ପହଞ୍ଚିଲେ ସେ କେତେ ଆଶ୍ୱାସନା ପାଇବେ ଏବଂ କେତେ ଶାନ୍ତ ହେବେ?
ଶୁଣନ୍ତୁ, ଗଜପତି ସାରା ଭକ୍ତ ଦୁନିଆ ମହାପ୍ରଭୁ 14 ଦିନ ଦେଖିନାହାନ୍ତି, ସମସ୍ତେ ବ୍ୟସ୍ତ ଯେ ମହାପ୍ରଭୁ ବର୍ତ୍ତମାନ କ'ଣ କରୁଛନ୍ତି ଅଣସର ଘରେ। ତେଣୁକରି ସମସ୍ତେ ଜାଣନ୍ତି ମହାପ୍ରଭୁ ଅସୁସ୍ଥରେ ଥିଲେ, ଦୈତାପତିମାନେ ତାଙ୍କର ଗୋପନୀୟ ସେବା କରୁଥିଲେ ଏବଂ ସେ ସେବା ସମ୍ପୂର୍ଣ୍ଣ ସମାପ୍ତ ହେଇଛି ଏବଂ ଆଉ ଯାହା ସବୁ ବାକି ଅଛି ଆସନ୍ତାକାଲି ଭିତରେ ଆମେ ସାରିବୁ। ସମ୍ପୂର୍ଣ୍ଣ ଗୁପ୍ତ କାମ ମହାପ୍ରଭୁଙ୍କର ସରିସାରିଲା ପରେ ଦତ୍ତ ମହାପାତ୍ରମାନେ ଯିବେ, ମହାପ୍ରଭୁଙ୍କର ବନକ ଲାଗି କରିବେ।
ଗଜପତି ଆପଣଙ୍କୁ କ'ଣ ଆଲୋଚନା କରିବେ, କ'ଣ ପରାମର୍ଶ ଦେବେ ଯେତେବେଳେ ଆପଣ ହସ୍ତାନ୍ତର କରିବେ ଯେ ଚନ୍ଦନ କରାଳ ସବୁ ଆଣିଛନ୍ତି, ଆପଣ ପ୍ରମାଣ ଦେବେ ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା, ସେତେବେଳେ ଗଜପତି ଆପଣଙ୍କୁ କ'ଣ ପରାମର୍ଶ ଦେବେ?
ନା, ଶୁଣନ୍ତୁ, ଗଜପତିଙ୍କର ବହୁତ ଭଲ ପ୍ରଦର୍ଶନ ଦିଗ୍ଦର୍ଶନ ଦିଅନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ମହାପ୍ରଭୁଙ୍କ ସେବା ପୂଜା ଉପରେ କେମିତି ନିଷ୍ଠାରେ ରହିକରି ମହାପ୍ରଭୁଙ୍କ ସେବା କରିବା, କେମିତି ରଥରେ ମା ଭକ୍ତମାନେ ଲକ୍ଷ ଲକ୍ଷ ଆସିବେ ସେମାନଙ୍କୁ କେମିତି ସୁଯୋଗ ଦେବା, ସେବାୟତମାନଙ୍କର ଯେମିତି ଶୃଙ୍ଖଳିତ ଆଚରଣ ରହିବ, ୟାରି ଉପରେ ଆମର ଆଲୋଚନା ହୁଏ ଏବଂ ତାରି ଉପରେ ସମସ୍ତ ଜିନିଷ ଆଲୋଚନା ହେବ।
ଆଜି ଶ୍ରୀମନ୍ଦିରରେ କୋଳାହଳ ହେବ, କାରଣ ଆଜି ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ଏବଂ ସମ୍ପୂର୍ଣ୍ଣ ନାମ ସଂକୀର୍ତ୍ତନ ସବୁ ବାଜିବ ଏବଂ ମହାପ୍ରଭୁଙ୍କର ଯୋଉ ରଙ୍ଗ ବିରଙ୍ଗୀର ଫୁଲ, ମହାପ୍ରଭୁଙ୍କର ଯୋଉ ଏକ ବସ୍ତ୍ରୀ ଥିବେ, ଯୋଉ ଶ୍ଵେତ ବସ୍ତ୍ରରୁ ପୁଣି ପରିବର୍ତ୍ତନ ହେବ, ଏସବୁ ବିଧି କେତେବେଳେ ସବୁ କରାଯିବ?
ସମସ୍ତ କାର୍ଯ୍ୟ କାଲି ରାତିରେ ସରିଛି, ଆଜି ସକାଳ 7:30 ବେଳେ ସରିଲା। ମହାପ୍ରଭୁଙ୍କର ସକାଳେ ଆଜି ମୋଦକ ସେବନ ମହାପ୍ରଭୁ କଲେ, କରିସାରିଲା ପରେ ଅଣସର ଦ୍ୱାର ବନ୍ଦ ହେଇକରି ବର୍ତ୍ତମାନ ପଟିଦିଅଙ୍କର ନୀତିକାନ୍ତି ଚାଲିଛି ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ସହିତ ଚାଲିଛି। ଏବଂ ମହାପ୍ରଭୁଙ୍କର ଆଜି ରାଜପ୍ରସାଦ ସରିଲା ପରେ ପୁଣି ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲେ ପୁଣି ଅଣସର ଦ୍ୱାର ଫିଟିଲେ ମହାପ୍ରଭୁଙ୍କର ଆହୁରି ସମସ୍ତ କାର୍ଯ୍ୟ ଚାଲିବ।